ସେ ଜଣା କରି ପଛେ ତବ ମୁଖେ ମାତା ହେବି ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହେ ବାଟ ନ ଛାଡ଼େ ଲାଗୁଣି, ତେବେ ମତେ ଖା ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଳ ତୁଣ୍ଡ କରଇ ତହୁ ଦୁଇ ଗୁଣ ବପୁ କରଇ ପବନେ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିଲା ପ୍ରକଟି। ମୁଖୀ ତରଫ ସେ ପୁଣି ଆସିଲା ପରେ, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲି ଦେବ ପଠାଇଲି ମତେ, ବୁଦ୍ଧି ବଳ କର୍ମ କଳି ଯିବୁ ସତେ। ତୁରି ହନୁମନ୍ତ ମହାବଳୀ ବିନୁ ରାମ କାର୍ଯ୍ୟ ହେବ ତରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷି କପି ଯାଇ ଘରେ। बोलिए सियावर रामचंद्र की, सीता मैया की। ସିନ୍ଧୁ ମଧ୍ୟେ ଥିଲା ରହି ନିଶାଚର। ମାୟା କରି ନୀତି ପାଖି କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି। ଧରି ସିଞ୍ଚରା ଚହୁବ ଗଣେ। ପାରନ୍ତି ଅତୀତ କ୍ଷଣେ। ଧରି ଆଣିଲେ ଯାଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଥରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାଦଣ୍ଡେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖି ବନ ମନୋହର, ଗୁଞ୍ଜରଇ ଅବିରତି ଲଭି ମଧୁକର। ଫଳ ତୋଳି ଭରା ପାଇଁ ବହୁତ ଯୋଜନ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ସରଳ ବିଶାଳ ସୁନ୍ଦର, ନିର୍ଭୟ ଦେଇ ଚଢ଼ିଲା ବୀର ବଳିଆର। ଶଙ୍କର ଉବାଚ।
ନାହିଁ କିଛି କପିର ବଡ଼ାଇ। ପ୍ରଭୁ ପ୍ରଭୁ ହୋଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖି ଲଙ୍କା ପୁର। କହିଲୁ ଦୁର୍ଗତଇ ଯେତେ ବର। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତର। ଚଉଚକି ହଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର। ଜିତି ଗଜପତି କଚର ପଦାତି ରଥ ଆଦି ନହେ ଗଣେ। ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଉଜାଣି। ବନ ଉପବନ ବାଡ଼ି ବଗିଚାରେ ସରକୂପ ବାନ୍ତି ଭରା। ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମନ ଚୋର। କାହିଁ ମହାବଳ ମଲ୍ଲ କୁଳେଶ୍ୱର ସମାନେ ଗର୍ଜନ୍ତି ରହି। କାହିଁ ଲଢୁ ଭଳି ଲଢ଼ନ୍ତି କୌଶଳେ ଏକ ଆରେକକୁ ଚଢ଼ି। କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ଭକ୍ତି ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ କର। ଏ ବିଭତ୍ସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରେ। ଶ୍ରୀରାମ ସୟକ ଦିବ୍ୟ ତନୁ ତେଜି ହେବି ଭବ ନଦୀ ପାରି। ବହୁର କୁଆଳ ପୁରୀ ଦେଖି ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ। ବୋଲିଏ ରାମଚନ୍ଦ୍ର
ଜୟ ହୋ।